ବହୁବାର ରାମ ନାମ ଶୁଣିଛି କେବଳ, ତାହା ପୁଣି ଧ୍ୟାନ କାଳେ ତବ ଶ୍ରୀମୁଖରୁ। ତବ ତାକୁ କୁହ ଏଇଟା।
ତାହା ପୁଣି ଧ୍ୟାନ କାଳେ
ହଁ, ଉଚ୍ଚାରି ସେ ରାମ ନାମ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୋହେଲାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସଭେ ମିଶିକରି ଦୁର୍ଗା ପୂଜାଟା ବଢ଼ିଆ ଧୁମଧାମରେ କରିଥିସନ୍। ଓ ଇ ବର୍ଷ 80 ବରଷରେ ପଦାର୍ପଣ କରୁଛେ ସୋହେଲା ଦୁର୍ଗା ପୂଜା। ତ କେନ୍ତା ହିସାବେ ତାର ପ୍ରସ୍ତୁତି ଚାଲିଛେ, କାଣା କହୁଛନ୍, କେତେ ଉତ୍ସାହିତ ଅଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆଜକେ ତ 80 ବରଷ ହେଲା, ଇ ବରଷ ଚଲି ଆଇଛେ। ସେଥି ଭିତରେ ଅଧା ଟଙ୍କା ଅଧିକ ଟାଇମ୍ ଆମେ ପିଲାମାନେ ମୁଡ଼େଇଛୁଁ। ରାମଲୀଲା ଠାନୁ ଧରିକିରି ଆରମ୍ଭ କରିକିରି ସବୁ ରକମର କାର୍ଯ୍ୟକ୍ରମ ମାନେ, ରାବଣର ହଉ, ରାମର ହଉ, ସବୁ ରକମର କାର୍ଯ୍ୟକ୍ରମ ମାନେ ସ୍ଥାନ ପାଇଛେ। ସେତ୍କି ରାବଣ ପୁଡ଼ି ତ ଆମର ଏରିଆ ବିଖ୍ୟାତ। ଆଜ କପଡ଼ା କୁପଡ଼ି ନେଇଛନ୍ ବୋଲି କାମ ବନ୍ଦ ଅଛି, ନହେଲେ ଇନୁ 25-30 ଲୋକ। ମୋର ନିୟମ କାନୁନ ଉପରେ ଆମେ ଚଳୁଛୁଁ। କେନ୍ସି ରକମର ଅସୁବିଧା ହେବାର କଥା ନାଇଁନ, ଯେନ୍ଟା କି ଆମେ ସମସ୍ତେ ଅଛୁଁ ସେ ଅନୁସାରେ ମା'ଙ୍କର ପୂଜା ଅର୍ଚ୍ଚନା ଯାହା କହିବ, ସାଙ୍ଗେ ସାଙ୍ଗେ ଏଇ ଯେଉଁ ମେଲୋଡ଼ି ଫେଲୋଡ଼ି ନାଚ ତାମସା ଯେନ୍ଟା ହଉଛେ, ତା ସାଙ୍ଗେ ବି ଅନୁଷ୍ଠିତ ହେଇଯାଉଛେ।
ଆମେ ଦୀର୍ଘ 2 ମାସ ହେଲାନ ରାମଲୀଲା ରିହର୍ସାଲ୍ ମୂଲ କଲୁନ। ଆର୍ ଇ ବଛର ଆମେ ଚାରିଟା ମୁକ୍ତାକାଶ ରଙ୍ଗମଞ୍ଚରେ ସିନ୍ ମାନେ ହେବା, ଯେନ୍ତାକି ଗୋଟେ ଜାଗାରେ ଆମେ ସୀତା ଚୋରି କରୁଛୁଁ, ଆଉ ଗୋଟେ ଦିନେ ନୌକା ବିହାର କର୍ମୁ, ଆର୍ ଦିନେ ସୀତା ଠାବ ହେବା ଏବଂ ଦିନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ମିଲନ ହେବା। ଇ ଅଞ୍ଚଳର ବହୁତ ଲୋକ ଏଇ ସିନ୍ ମାନେ ହେବାର୍ ଲାଗି, ଦେଖବାର୍ ଲାଗି ଜୁଗିଥିସନ୍। ଆମର୍ ପାଖେ ଛତିଶଗଡ଼ ଅଛେ, ଛତିଶଗଡ଼ନୁ ବହୁତ ଦର୍ଶକ ଆଏସନ୍, ଆମର ଆଖପାଖର ଅଞ୍ଚଳର ବି ବହୁତ ଦର୍ଶକ ଆଏସନ୍। ତ ରାମଲୀଲା ହଉଛେ ଆମର୍ ଦୁର୍ଗା ପୂଜା ସାଙ୍ଗେ ପୁରା ଜଡ଼ିତ। ଦୁର୍ଗା ପୂଜାର ଲାଗି ହିଁ ରାମଲୀଲା, ରାମଲୀଲା ଲାଗି ହିଁ ଦୁର୍ଗା ପୂଜା। ଆର୍ ଆମର୍ ଦୁର୍ଗା ପୂଜାରେ, ଆମର୍ ରାମଲୀଲାରେ ବହୁତ ବିଶେଷତ୍ୱ ହଉଛି ଯେ ଆମର୍ ରାମଲୀଲାରେ ହିନ୍ଦୁ, ମୁସଲିମ ଆରୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବି ଅଭିନୟ କରୁଛନ୍, ଗୀତ ଗଉଛନ୍। ସେଟା ଗୋଟେ ଆମର୍ ଲାଗି ବିରଲ ଏ। ପାଖାପାଖି ଆମର୍ ମଣ୍ଡପ ତ 80% କାମ ସରିଗଲାନ। ବର୍ଷେଟେ ଆମର୍ ଗାଁର ଯାତ୍ରା ଏ, ଆମେ କେନ୍ତାକରି ଦୁର୍ଗା ପୂଜା ଆସୁ, ଦୁର୍ଗା ପୂଜା ଆସୁ ବୋଲି ଜୁଗିଥିସୁଁ। ଆର୍ ଆମକୁ ତ ଇ ରାମଲୀଲାରେ ପାଖାପାଖି 100ଟା କଳାକାର ଲାଗୁଛନ୍। ସେଥିର୍ଲାଗି ବର୍ଷ ସାରା ମେହନତ କରବାର୍କେ ପଡ଼୍ସି। ସମସ୍ତ କଳାକାରମାନଙ୍କୁ ଯୋଜନ କରବେ ଆନିକରି ରଖବାର୍ ଲାଗି ଆମକୁ ବର୍ଷ ସାରା ପୁରା ମେହନତ କରବାର୍ ପଡ଼୍ସି।
2023ରେ 80 ବର୍ଷରେ ପଦାର୍ପଣ କରୁଛେ। ଆଉ ପ୍ରତିବର୍ଷ ଦୁର୍ଗା ମୂର୍ତ୍ତିଙ୍କର ତଥା ସାଜସଜ୍ଜାରେ ନିଶ୍ଚିତ ଭାବେ ଆମେ କିଛି ନା କିଛି ପରିବର୍ତ୍ତନ ନେଇକରି ଆସୁଛୁ। ଆଉ ପଶ୍ଚିମ ଓଡ଼ିଶାର ବୋଧେ ସବୁଠାରୁ ମୁଖ୍ୟ ଉତ୍ସବ ଦୁର୍ଗା ପୂଜା ଉତ୍ସବଟା ବୋଧେ ସୋହେଲା ବୋଲିକିରି ଆମେ ଶୁଣୁଛୁ। ସବୁ ଜାଗାରେ ସମସ୍ତେ ସେଇ କଥା କହୁଛନ୍ତି। ଆଉ ଯେଉଁ ଆମେ ସାଧାରଣତଃ ଅନ୍ୟ ସବୁ ଜାଗାରେ ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ପୂଜା ହୁଏ, କିନ୍ତୁ ସୋହେଲାରେ ଆମେ ପ୍ରତିପଦାଠୁ ଦଶମୀ ପର୍ଯ୍ୟନ୍ତ ଦୁର୍ଗା ପୂଜା ଦୀର୍ଘ 30-40 ବର୍ଷ ହେଲାଣି କରିଆସୁଛୁ। ଆଉ ସେହି 10 ଦିନ ଭିତରେ ଆପଣଙ୍କର ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଆପଣ ସବୁ ପ୍ରକାରର ନାଟ, ଅପେରା, ମେଲୋଡ଼ି ଦେଖିବାକୁ ପାଇବେ। ଆଉ ପୂଜାରେ ସେଇ 10 ଦିନ ପୂଜା ଭିତରେ ଆମେ ସାଧାରଣତଃ ଆମର ଭାଇ ଭଉଣୀମାନଙ୍କର ଉତ୍ସାହ ପାଇଁ ଆମେ ଭୋଗର ପ୍ରସାଦ ସେବନର ବ୍ୟବସ୍ଥା ବି କରିଥାଉ।
9 ଦିନ ଧରିକରି ସୋହେଲାରେ ଚାଲିଥିସି ଶାରଦୀୟ ନବରାତ୍ର ଦୁର୍ଗା ପୂଜା। ସୋହେଲାର ଦୁର୍ଗା ପୂଜାରେ ମୁଖ୍ୟ ଆକର୍ଷଣ ରାବଣ ପୁଡ଼ି, ତାର୍ ସାଙ୍ଗେ ଇନିର୍ ମଣ୍ଡପ ଆଉ ଇନିର୍ ଯେନ୍ ରାମଲୀଲା କାର୍ଯ୍ୟକ୍ରମ ହେଇଥିସି, ଇତାର ବି ବହୁତ ଭୂମିକା ରହିଥିସି। ତ ମଣ୍ଡପ କାମ ଜୋରସୋର ଚାଲିଛେ, ତାର୍ ସାଙ୍ଗେ ରିହର୍ସାଲ୍ ବି ଜୋରସୋର ଚାଲିଛେ। ଆଉ ଇନି ଲୋକେ ପୁରା ବର୍ଷେଟେ ଉତ୍ସାହ ସହିତ ଅପେକ୍ଷା କରିଥିସୁ କହୁଛନ୍। ଆଉ ଯେହେତୁ ପାଖେଇ ଆସିଲାନ, ତ ସେମାନେ ବି ବହୁତ ଉତ୍ସାହିତ ହଉଛନ୍। ଆଉ ପ୍ରସ୍ତୁତି ବି ଲଗଭଗ 70ରୁ 80% ସରିଲାନ ବୋଲି କହୁଛନ୍। ଜୁହାର।